ଫ୍ରେଣ୍ଡସ୍, ଲାଷ୍ଟ 360 ୱେବିନାରରେ ସାର୍ କହିଥିଲେ ଯେ କାର୍ଡ଼ ପେମେଣ୍ଟ ପ୍ରୋସେସର ଉପରେ ଡେଲି ବେସିକ୍ରେ 20% ଭଲ୍ୟୁମ୍କୁ ଇନକ୍ରିଜ୍ କରାଯାଉଛି ଆଉ ଆସନ୍ତା ସପ୍ତାହରେ ଆମେ କାର୍ଡ଼ ପେମେଣ୍ଟ ପ୍ରୋସେସରରେ ଡବଲ୍ ଭଲ୍ୟୁମ୍କୁ ଦେଖିବାକୁ ପାଇବା। ଫ୍ରେଣ୍ଡସ୍, ସାର୍ଙ୍କର କହିବା ମୁତାବକ ଗତକାଲିଠୁ ଯେହେତୁ ସପ୍ତାହର ଫାଷ୍ଟ ୱାର୍କିଂ ଡେ ଆରମ୍ଭ ହୋଇସାରିଛି, ତେଣୁ ବର୍ତ୍ତମାନ ସମୟରେ ଆମର କାର୍ଡ଼ ପେମେଣ୍ଟ ପ୍ରୋସେସରରେ ଡବଲ୍ ଭଲ୍ୟୁମ୍ ମଧ୍ୟ ଇନକ୍ରିଜ୍ ଯାଇଛି, ଯାହାଫଳରେ କି ବହୁତ ଗୁଡ଼ିଏ ଫାଉଣ୍ଡିଂ ମେମ୍ବର ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜକୁ ବହୁତ ସ୍ମୁଥଲି ବାଇ କରୁଛନ୍ତି। ତଥାପି ମଧ୍ୟ କିଛି ଫାଉଣ୍ଡର୍ସଙ୍କ ପ୍ରଶ୍ନ ଆସୁଛି ଯେ ଏବେ ମଧ୍ୟ କାର୍ଡ଼ ପେମେଣ୍ଟ ଅପସନ୍ଟି ସ୍ମୁଥଲି ୱାର୍କ କରୁନି, ଯାହାଫଳରେ କି ସେମାନେ ଓ କନେକ୍ଟର ପ୍ୟାକେଜକୁ ବାଇ କରିପାରୁନାହାନ୍ତି। ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖି ବୁଝିପାରିଥିବେ, ଆଜିର ଭିଡ଼ିଓ ଟପିକ୍ଟି ହେଉଛି କାର୍ଡ଼ ପେମେଣ୍ଟ ପ୍ରୋସେସର ଉପରେ। ଫ୍ରେଣ୍ଡସ୍, ଯେ କେଉଁ କାର୍ଡ଼କୁ ବ୍ୟବହାର କରି ଆପଣମାନେ ପ୍ୟାକେଜ୍ ବାଇ କଲେ ପ୍ୟାକେଜ୍ 100% ବାଇ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ। ବର୍ତ୍ତମାନ ସମୟରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଓଡ଼ିଆରେ। ଯଦି ପ୍ରଥମଥର ପାଇଁ ଆପଣ ଆମ ଚ୍ୟାନେଲରେ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମ ଭିଡ଼ିଓ ଦେଖିବା ପାଇଁ। ଆଉ ସମୟ ବିଳମ୍ବ ନ କରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅନପାସିଭ୍ ଇକୋସିଷ୍ଟମରେ ୱାର୍କ କରୁଥିବା ମର୍ଚାଣ୍ଟଟି ଭିସା କାର୍ଡ଼ ଆଉ ମାଷ୍ଟର କାର୍ଡ଼କୁ ଅତି ସହଜରେ ଆଲାଉ କରୁଛି। ଆଉ ଯଦି ଆପଣଙ୍କ ପାଖରେ ଭିସା କାର୍ଡ଼ କିମ୍ବା ମାଷ୍ଟର କାର୍ଡ଼ ଅଛି, ତାହେଲେ ଆପଣମାନେ ଓ କନେକ୍ଟର ପ୍ୟାକେଜକୁ ବାଇ କରିପାରିବେ। ଫ୍ରେଣ୍ଡସ୍, ବାଇ କରିବା ପୂର୍ବରୁ ଧ୍ୟାନ ଦେବେ ଯେ ଆପଣ ସର୍ବପ୍ରଥମେ ଚେକ୍ କରିନେବେ ଯେ ଆପଣ ୟୁଜ୍ କରିଥିବା ଭିସା କାର୍ଡ଼ କିମ୍ବା ମାଷ୍ଟର କାର୍ଡ଼, ସେହି କାର୍ଡ଼ର ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ଆଉ ଇ କମର୍ସ ଟ୍ରାଞ୍ଜାକ୍ସନ୍ ଅନ୍ ଅଛି ନା ନାହିଁ, ଆପଣ ସର୍ବପ୍ରଥମେ ଚେକ୍ କରିନେବେ। ଯଦି ଅନ୍ ଅଛି, ତାହେଲେ ଆପଣ ସେହି କାର୍ଡ଼କୁ ୟୁଜ୍ କରିକି ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜକୁ ବାଇ କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅଧିକ ଆଲାଉ କରିଥିବା ଆଉ ଅତି ସହଜରେ ଓ କନେକ୍ଟର ପ୍ୟାକେଜକୁ ବାଇ କରାଯାଉଥିବା ବ୍ୟାଙ୍କ ଗୁଡ଼ିକ ଆଉ କାର୍ଡ଼ ଗୁଡ଼ିକ ହେଉଛି ଯେ ଯଦି ଆପଣଙ୍କ ପାଖରେ ଫେଡେରାଲ ବ୍ୟାଙ୍କ କିମ୍ବା ICICI bank କିମ୍ବା HDFC ବ୍ୟାଙ୍କରେ ଯଦି ଭିସା କାର୍ଡ଼ କିମ୍ବା ମାଷ୍ଟର କାର୍ଡ଼ ଅଛି, ତାହେଲେ ଆପଣମାନେ ଓ କନେକ୍ଟର ପ୍ୟାକେଜକୁ ଅତି ସହଜରେ ବାଇ କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରାଇଭେଟ୍ ବ୍ୟାଙ୍କ ତରଫରୁ ଓ କନେକ୍ଟର ପ୍ୟାକେଜଟି ବହୁତ ସହଜରେ ବାଇ ହେଉଛି। ତେଣୁ ଯଦି ଆପଣଙ୍କ ପାଖରେ ଏହି ବ୍ୟାଙ୍କ ଗୁଡ଼ିକର କାର୍ଡ଼ ଅଛି, ମାଷ୍ଟର କାର୍ଡ଼ କିମ୍ବା ଭିସା କାର୍ଡ଼ ଅଛି, ତାହେଲେ ଆପଣମାନେ ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜକୁ ବହୁତ ସହଜରେ ବାଇ କରିପାରିବେ। ଫ୍ରେଣ୍ଡସ୍, ଧ୍ୟାନ ଦେବେ ଯେ ଯେତେବେଳେ ଆପଣମାନେ ଓ କନେକ୍ଟର ପ୍ୟାକେଜକୁ ବାଇ କରିବେ, ସେ ସମୟରେ ସେହି ଗୋଟେ କାର୍ଡ଼କୁ ୟୁଜ୍ କରିକି 24 ଘଣ୍ଟା ଭିତରେ କେବଳ ଦୁଇଥର ହିଁ ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜକୁ ବାଇ କରନ୍ତୁ। ନଚେତ୍ ଯେଉଁ ଆମର ଅନପାସିଭ୍ ଇକୋସିଷ୍ଟମ୍ ପପଅପ୍ ଆସିଛି, ସେଠି ମେନସନ୍ କରାଯାଇଛି ଯେ ଯଦି ଆପଣମାନେ 24 ଘଣ୍ଟା ଭିତରେ ଗୋଟେ କାର୍ଡ଼କୁ ୟୁଜ୍ କରିକି ଦୁଇଥରରୁ ଅଧିକ ପେମେଣ୍ଟ କରନ୍ତି, ତାହେଲେ ବ୍ୟାଙ୍କ ତରଫରୁ ଆପଣଙ୍କର ଡେବିଟ୍ କାର୍ଡ଼କୁ ବ୍ଲକ୍ କରାଯାଇପାରେ। ତେଣୁ ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ନିହାତି ଦରକାର। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେତେବେଳେ ଆପଣମାନେ ଓ କନେକ୍ଟର ପ୍ୟାକେଜକୁ ବାଇ କରିବେ, ସେ ସମୟରେ ଆପଣମାନେ ଅନପାସିଭ୍ ଇକୋସିଷ୍ଟମର ମୋବାଇଲ ଆପ୍ଲିକେସନକୁ ନ ଯାଇକି ଆପଣମାନେ ୱେବ୍ ଭର୍ସନକୁ ଯିବେ, ଯେଉଁଥିରେ କି ଆପଣ କ୍ରୋମ୍ରେ ହେଉ କିମ୍ବା ଫାୟାରଫକ୍ସରେ ହେଉ କିମ୍ବା ଯେକୌଣସି ବ୍ରାଉଜରରେ ଅନପାସିଭ୍ ଇକୋସିଷ୍ଟମର ଆକାଉଣ୍ଟକୁ ଲଗ୍ଇନ୍ କରିବେ, ମାନେ ଓଏସ୍ରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଯଦି ଆପଣମାନେ ଓ କନେକ୍ଟର ପ୍ୟାକେଜକୁ ବାଇ କରନ୍ତି, ତାହେଲେ ଆପଣଙ୍କର ପ୍ୟାକେଜ୍ ମଧ୍ୟ 100% ସକ୍ସେସଫୁଲ୍ ହୋଇଯିବ। ଫ୍ରେଣ୍ଡସ୍, ଅନ୍ୟ ବ୍ୟାଙ୍କ ଗୁଡ଼ାକ ମଧ୍ୟ ଆଲାଉ କରୁଛନ୍ତି, କିନ୍ତୁ ଅନ୍ୟ ବ୍ୟାଙ୍କ ଗୁଡ଼ାକର କାର୍ଡ଼ରେ କିଛି ସ୍ଲୋ ରହୁଛି, କିଛି ବେଳେବେଳେ ଇସ୍ୟୁ ଆସୁଛି। କିନ୍ତୁ ଏହି ଯେଉଁ ତିନୋଟି ବ୍ୟାଙ୍କ, ଏହି ଯେଉଁ ପ୍ରାଇଭେଟ୍ ବ୍ୟାଙ୍କ ରହିଛି, ଏହି ପ୍ରାଇଭେଟ୍ ବ୍ୟାଙ୍କର କାର୍ଡ଼ ଯଦି ଆପଣ ୟୁଜ୍ କରନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଇସ୍ୟୁ ଆସିବ ନାହିଁ। କାରଣ ଏହି ବ୍ୟାଙ୍କର କାର୍ଡ଼ ଗୁଡ଼ାକୁ ୟୁଜ୍ କରିକି ବହୁତ ଗୁଡ଼ିଏ ଫାଉଣ୍ଡିଂ ମେମ୍ବର ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜକୁ ବହୁତ ସହଜରେ ବାଇ କରୁଛନ୍ତି। ଫ୍ରେଣ୍ଡସ୍, ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜକୁ ବାଇ କରିବା ସମୟରେ ଆପଣମାନେ ଆଉ ଗୋଟେ କଥା ଧ୍ୟାନ ଦେବେ ଯେ କିଛି କିଛି ବ୍ୟାଙ୍କ ବିନା ଓଟିପିରେ ମଧ୍ୟ ଟ୍ରାଞ୍ଜାକ୍ସନ୍କୁ ଚାଲୁ କରୁଛନ୍ତି, ଆଉ କିଛି ବ୍ୟାଙ୍କ ଏଭଳି ଅଛନ୍ତି ଯେଉଁମାନେ କି ବିନା ଓଟିପିରେ ଟ୍ରାଞ୍ଜାକ୍ସନ୍କୁ ଆଲାଉ କରୁନାହାନ୍ତି। ତେଣୁ ଆପଣଙ୍କୁ OTP ଆସିପାରେ କିମ୍ବା ନ ଆସିପାରେ। ଯେତେବେଳେ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହୋଇଯିବ, ସେତେବେଳେ ଆପଣଙ୍କୁ ଶୋ କରିବ ଆଉ ଆପଣଙ୍କୁ ଇନଭଏସ୍ ଡାଉନଲୋଡ଼୍ କରିବାକୁ ଦେଖେଇବ। ସେଇ ଇନଭଏସ୍କୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ, ଡାଉନଲୋଡ଼୍ ରଖିନିଅନ୍ତୁ ଆଉ ତାପରେ ଚେକ୍ କରନ୍ତୁ ଯେ ଆପଣଙ୍କର ଅନପାସିଭ୍ ଇକୋସିଷ୍ଟମ୍ ଆକାଉଣ୍ଟରେ ଆମର ଓ କନେକ୍ଟଟି ଶୋ କରୁଛି ନା ନାହିଁ। ଯଦି ତ ଶୋ କରୁନାହିଁ, ତାହେଲେ ଆପଣଙ୍କର ଓ କନେକ୍ଟର ସକ୍ସେସ୍ ପ୍ୟାକେଜଟି ବାଇ ହୋଇନାହିଁ। ଆଉ ଯଦି ବାଇ ହୋଇନାହିଁ, ତାହେଲେ ଆପଣଙ୍କ ଯଦି ୱାଲେଟ୍ରେ ଆଡ଼୍ ହୋଇଯାଇଛି, ତାହେଲେ ଆପଣମାନେ ପୁଣି ଥରେ ଓ କନେକ୍ଟର ସକ୍ସେସ୍ ପ୍ୟାକେଜକୁ ବାଇ କରନ୍ତୁ। ଆପଣଙ୍କର ୱାଲେଟ୍ ସାହାଯ୍ୟରେ ଆପଣଙ୍କୁ କୌଣସି ପ୍ରକାର ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ୱାଲେଟ୍ରେ ଆଡ଼୍ କରିଥିବେ, ତାହେଲେ ଆପଣଙ୍କର ଓ କଏନ୍ଟି, ମାନେ $93 93 ଓ କଏନ୍ଟି ଆପଣଙ୍କର ୱାଲେଟ୍ରେ ହିଁ ଆଡ଼୍ ହୋଇଥିବ। ଆଉ ଯଦି ଆପଣମାନେ ଡାଇରେକ୍ଟ ଓ କନେକ୍ଟର ପ୍ୟାକେଜକୁ ବାଇ କରିଥିବେ, ତାହେଲେ I Hope, ମୁଁ ଯାହା ଭାବୁଛି, ଆପଣଙ୍କ ପେମେଣ୍ଟ ସକ୍ସେସଫୁଲ୍ ହେଲା ପରେ ଓ କନେକ୍ଟର ସକ୍ସେସ୍ ପ୍ୟାକେଜଟି ବହୁତ ସହଜରେ ଆକ୍ଟିଭ୍ ମଧ୍ୟ ହୋଇଯାଇଥିବ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ ଯାହାକି ଆପଣଙ୍କୁ ଜଣାଇବା ନିହାତି ଜରୁରୀ ଥିଲା। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ଆଉ ନୂଆ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.